ମେଲାଉଛି କରୋନା। 2 ଦିନ ହେଲାଣି 100ରୁ ଅଧିକ ଲେଖାଏଁ ନୂଆ ରୋଗୀ ବାହାରୁଛନ୍ତି। କିନ୍ତୁ ଚାରିଆଡ଼େ ମୁକୁଳା, ସବୁଆଡ଼େ ଢିଲାପଣ, ମୁହଁରେ ମାସ୍କ ଖସିଗଲାଣି, ସାମାଜିକ ଦୂରତା ଆଉ ନାହିଁ। ଏମିତି ସ୍ଥିତି ଲାଗି ରହିଲେ ଓଡ଼ିଶାରେ ବି ମହାରାଷ୍ଟ୍ର ଭଳି ସ୍ଥିତି ବେକାବୁ ହେବାକୁ ବେଶୀ ସମୟ ଲାଗିବନି। ଆଜି ମୋ କଲେଜର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପରାହ୍ନ 4ଟା 15ରୁ ଲୋକସେବା ଭବନର କନଭେନସନ ସେଣ୍ଟରରେ କାର୍ଯ୍ୟକ୍ରମ ଆୟୋଜିତ ହେବ। ସମସ୍ତ କାର୍ଯ୍ୟକ୍ରମ ବିଭିନ୍ନ ସୋସିଆଲ ମିଡିଆରେ ସିଧା ପ୍ରସାରଣ କରାଯିବ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନ ରାଜଭବନରେ ରାତ୍ରି ଯାପନ କରିଛନ୍ତି ରାଷ୍ଟ୍ରପତି। ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦ ସ୍ୱତନ୍ତ୍ର ବିମାନରେ ଝାରସୁଗୁଡ଼ା ଯିବେ। ଝାରସୁଗୁଡ଼ାରୁ ହେଲିକପ୍ଟର ଯୋଗେ ରାଉରକେଲାରେ ପହଞ୍ଚିବେ। ବିଶୁଦ୍ଧ ଜଳ ନାଁରେ ଠକେଇ। ପାଣି ଜାର୍ ପରେ ସାମ୍ନାକୁ ଆସିଛି ପାଣି ବୋତଲ ଓ ପାଣି ପାଉଚ ବେଆଇନ କାରବାର। ପାଣି ନାଁରେ ଲୋକଙ୍କୁ ଏଠି ଖୋଲାଖୋଲି ଠକେଇ ଚାଲିଛି। ପାଣି ପାଉଚ ବିକ୍ରିକୁ ସରକାରୀ ସ୍ତରରେ ରୋକ ଲାଗିଥିଲେ ବି ଏଠି କୌଣସି ନିୟମ କାନୁନ କେହି ମାନୁନାହାନ୍ତି। କୋଭିଡ କଟକଣାରେ ହେବ ଦୋଳ ମେଲଣ। କରୋନା ସଂକ୍ରମଣ ବଢ଼ିବା ପରେ ରାଜଧାନୀରେ ଦୋଳ ମେଲଣ ଓ ହୋଲି ଉପରେ ବିଏମ୍ସି କଟକଣା ଲଗାଇଛି। ପରମ୍ପରା ରକ୍ଷା କରିବାକୁ ଯାଇ ଦୋଳ ମେଲଣ ଉତ୍ସବ, ଠାକୁର ଘରକୁ ଘର ବୁଲି ଭୋଗ ଖାଇବେ। ମେଲଣ ପଡ଼ିଆରେ ଠାକୁର ବସିବେ, କିନ୍ତୁ କୋଭିଡ କଟକଣା ଅନୁଯାୟୀ ସବୁ ପାଳନ ହେବ। ଜାରି ରହିଛି କାଳବୈଶାଖୀ ବର୍ଷା ସମ୍ଭାବନା। ଶନିବାର ରାଜ୍ୟର ପ୍ରାୟ ସ୍ଥାନରେ ପାଗ ମେଘୁଆ ରହିଥିଲା। କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ଜନିତ ବର୍ଷା ବି ରେକର୍ଡ ହୋଇଛି। ଆଜି ମଧ୍ୟ ରାଜ୍ୟର ଛଅଟି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ଗ୍ୟାସ୍ ଟ୍ୟାଙ୍କର ଆମ୍ବୁଲାନ୍ସ ଗାଡ଼ି ମୁହାଁମୁହିଁ ଧକ୍କା। ଅନୁଗୁଳ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥରେ ଜରପଡ଼ା ଥାନା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଆମ୍ବୁଲାନ୍ସ ଗ୍ୟାସ୍ ଗାଡ଼ି ମୁହାଁମୁହିଁ ଧକ୍କା ହେବା ଫଳରେ ଚାରି ଜଣଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ତିନି ଜଣ ଗୁରୁତର ହୋଇଛନ୍ତି। ଗଛରେ ପିଟି ହେଲା କାର୍। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଅନ୍ତର୍ଗତ ଦୋବଲାପାଳ ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ କାର୍ ରାସ୍ତା କଡ଼ରେ ଥିବା ଗଛରେ ପିଟି ହେବା ଫଳରେ ଜଣେ ଗୁରୁତର ହୋଇପଡ଼ିଛନ୍ତି। ନୃତ୍ୟଶିଳ୍ପୀ ଗୁରୁ କେଳୁଚରଣ ମହାପାତ୍ରଙ୍କ ପତ୍ନୀଙ୍କ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 86 ବର୍ଷ ହୋଇଥିଲା। ଲକ୍ଷ୍ମୀପ୍ରିୟା ଜଣେ ଉଚ୍ଚକୋଟୀର ନୃତ୍ୟାଙ୍ଗନା ଏବଂ କଳାକାର ଥିଲେ। ଦୁଇ ଜଣ ମହାନ କଳାକାର ଦମ୍ପତି ହେବା ଏକ ମହାନ ସଂଯୋଗ। ସାମ୍ବାଦିକଙ୍କୁ ଗୁଳି କରି ହତ୍ୟା। ଇସଲାମାବାଦ ସେଲୁନରେ ଚୁଟି କାଟୁଥିବା ସମୟରେ ଜଣେ ସାମ୍ବାଦିକଙ୍କୁ ଗୁଳିମାଡ଼ ହୋଇଛି। କାରରେ ତିନି ଜଣ ଦୁର୍ବୃତ୍ତ ଆସି ଦୋକାନ ଉପରେ ଆଖିବୁଜା ଗୁଳିମାଡ଼ କରିଛନ୍ତି। ଫଳରେ ଘଟଣାସ୍ଥଳରେ ସାମ୍ବାଦିକଙ୍କର ମୃତ୍ୟୁ ହୋଇଛି। ଏଭଳି ଘଟଣା ଘଟିଛି ପାକିସ୍ତାନର ସିନ୍ଧ ଅଞ୍ଚଳରେ।